ହିନ୍ଦୋଳ ଏନ୍ଏସିରେ ବିଜେଡିର ମିଶ୍ରଣ ପର୍ବ। ଆଜି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଏନ୍ଏସିରେ ବିଜେପି ସରକାରଙ୍କ ଜନତା ମାରଣ ନୀତିକୁ ବିରୋଧ କରି ଏବଂ ନବୀନ ବାବୁ ଏବଂ ହିନ୍ଦୋଳର ବିଧାୟକ ପ୍ରାର୍ଥୀ ଶ୍ରୀ ମହେଶ ସାହୁଙ୍କ କାର୍ଯ୍ୟଧାରାରେ ପ୍ରଭାବିତ ହୋଇ ଭାରତୀୟ ଜନତା ପାର୍ଟିର କିଛି ପ୍ରମୁଖ କାର୍ଯ୍ୟକର୍ତ୍ତା ବିଜେପି ପରିତ୍ୟାଗ କରି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ହିନ୍ଦୋଳରେ ଚାଲିଥିବା ସଭ୍ୟ ସଂଗ୍ରହ ଅଭିଯାନର ତଦାରଖ କରିବା ପାଇଁ ପ୍ରାକ୍ତନ ସାଂସଦ ତଥା ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ହୋଇଥିବା ମହେଶ ସାହୁ ଆଜି ହିନ୍ଦୋଳ ଏନ୍ଏସିର 11 ନମ୍ବର ୱାର୍ଡକୁ ଯାଇଥିଲେ। ସେଠାରେ ଜନସାଧାରଣ ବିଜେପି ଦଳର ମିଥ୍ୟା ପ୍ରତିଶ୍ରୁତି ବିରୋଧରେ ଗର୍ଜିବା ସହ ଅହେତୁକ ଦରଦାମ ବୃଦ୍ଧି ବିରୋଧରେ ପ୍ରତିବାଦ କରିଥିଲେ। ଇତି ଅବସରରେ ଜନସାଧାରଣ ନବୀନ ପଟ୍ଟନାୟକଙ୍କ ସୁଶାସନର ସ୍ମୃତିଚାରଣ କରିଥିଲେ। 6 ମାସ ମଧ୍ୟରେ ବିଜେପି ସରକାରଙ୍କ ନୀତିରେ ଅତିଷ୍ଠ ହୋଇ ବିଜେପି ଦଳର ପ୍ରମୁଖ କାର୍ଯ୍ୟକର୍ତ୍ତା ଗୋବିନ୍ଦ ଚନ୍ଦ୍ର ମିଶ୍ର, ଅରୁବାଳା ମିଶ୍ର, ହୃଦାନନ୍ଦ ନାଠି, ରୀନା ମହାପାତ୍ର ପ୍ରମୁଖ ବିଜେପି ଦଳ ପରିତ୍ୟାଗ କରି ପ୍ରାକ୍ତନ ସାଂସଦ ଶ୍ରୀ ମହେଶ ସାହୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ। ଶ୍ରୀ ସାହୁ ସେମାନଙ୍କୁ ଉତ୍ତରୀୟ ଦେଇ ବିଜୁ ପରିବାରକୁ ସ୍ୱାଗତ କରିଥିଲେ। ହିନ୍ଦୋଳରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।